ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଗୋଟେ ପ୍ରକାର ଭଲରେ ଅଛି। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ, ବହୁତ ଭଲ କମେଣ୍ଟ ମଧ୍ୟ ଦେବେ। ତ ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିଦେବା। ମୁଁ ସକାଳୁ ଉଠିକିରି କାମ ସବୁ ସାରିକିରି ଆଦିକି ଛାଡ଼ିକିରି ପଳେଇ ଆସିଥିଲି। ତ ଛାଡ଼ି ପଳେଇ ଆସିଲା ଭିତରେ ଆଉ ମୁଁ ଟିକେ ଏଇଠି ନାଲି ଚା କରିକିରି ପିଇ ନେଇଛି। ତାପରେ ମାଛଟା ମୁଁ ଆଣିଛି ଆଉ ବହୁତ ଜଲ୍ଦି ମୁଁ ମାଛଟା ନେଇ ଆସିଥିଲି, କାହିଁକିନା ଆଉ ଛାଡ଼ିକି ତ ଆସିଲି ସେଇପଟେ, ତେଣୁ ସେ ଭାବିଲି ମାଛଟା ନେଇକିରି ମୁଁ ପଳେଇବି, ଆଉ ଫେର କ'ଣ ଆଉ ଥରେ ଆସିବି। ତ ଗୋଟେ ଇଏରେ ପୁରା ଦୁଇଟା କାମ କରିଦେଇ ମୁଁ ମୋର ପଳେଇ ଆସିଲି। ମାଛ ଏଠି କ୍ଲିନ୍ କରିଦେଇଛି ଆଉ ଗାଧୁଆ ପାଧୁଆ ସାରି ପୂଜାପୂଜି କରି। ଦେଖନ୍ତୁ, ମାଛରେ ମୁଁ ହଳଦୀ ପକେଇଛି, କିନ୍ତୁ ହଳଦୀଟା କେମିତି କ୍ୟାମେରାରେ ଦେଖାଯାଉଛି, ଦେଖା ହିଁ ଯାଉନି। ତ ଦେଖନ୍ତୁ, ଏଇଠି ମାଛ ଭଜା ହେଇଯାଇଛି। ସବୁ କାମ ମୁଁ ସାରି ଦେଇଛି। ସେପଟେ ଭାତ ବସେଇ ଦେଇଛି, କାହିଁକିନା ଝିନୁର କଲେଜକୁ ଟିକେ ଯିବାର ଥିଲା ବୁଝିବା ପାଇଁ, କେଉଁଠି କ'ଣ ଆଡ଼ମିସନ୍ କରିବି, କ'ଣ କରିବି। କିନ୍ତୁ ସେଇଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ ଥିଲି, ରୋଷେଇଟା ଜଲ୍ଦି ସାରିବି ବୋଲି। ତ ଆଜିର ଆଇଟମ୍ରେ ଥିଲା ମୋର ସନ୍ତୁଳାଟା କରିବି ଆଉ ମାଛ ତରକାରୀଟା, ଆଉ ତାଙ୍କ ପାଇଁ ମୁଗ ଡାଲି। ମୁଗ ଡାଲିଟା ମୋର କଡ଼େଇରେ ବସେଇଛି, କାହିଁକିନା କିଣା ମୁଗଟା ନା, ଏଇଟା ସିଟି ମାରିଲେ ବାଗ ହେବନି, ତେଣୁ ସେଥିପାଇଁ।
ମୁଣ୍ଡ ତାକୁ ଦିଫାଳ କରିବା କହୁଥିଲି, ଗୋଟାଏ କରିଛି। ମିନୁ ବାଣ୍ଟିକିରି ଖାଇବ।
ମସଲା ମୁଁ କଷି ଦେଇଛି ଆଉ ଏଇଠି ତରକାରୀଟା କରିଦେବି। ତ କରିସାରିଲେ ଦିଅରଙ୍କୁ ପଠେଇ ଦେଇଛି ଆଦିକି ଆଣିବା ପାଇଁ। ମୋର ଅଲରେଡ଼ି ସନ୍ତୁଳାଟା ଆଉ ଡାଲିଟା ମୋର ସରିଲାଣି। ମସଲାଟା କଷିକି ତରକାରୀଟା ମୁଁ ବସେଇଦେବି। ତ ଏଇଠି ଏତେ ଜୋରେ ଆବାଜ ଗୋଟେ ଆସୁଥିଲା, କାହାର ଘର କାମ ହେଉଥିଲା କି କ'ଣ କହିପାରିବିନି, କିନ୍ତୁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, କିନ୍ତୁ ଭଲରେ ଶୁଣାଲାନି ବୋଲି ତାକୁ ମୁଁ ସ୍ପିଡ଼ ନେଇଗଲି। ତ ଦେଖନ୍ତୁ।
ଜିନୁ ବସିକିରି ପଢ଼ୁଛି। ବର୍ଷା ଉଠେଇଛି କିରେ ଜିନୁ? ହୁଁ, ପବନ ଟିକେ ଟିକେ ଦେଉଛି ତ। ହଉ, ଏଇନା ଆସିବ ହରି। ଆଇଲା ମାନେ ଚାଲିଲା ତାର ଆଉ ହୁମୁ ଧୁମୁ ହୁମ। କବାଟକୁ 10 ଥର ବାଡ଼େଇବ, କାହିଁ କବାଟ ଦେଇଛୁ? ଆଇଲେ ତାର ଚାଲିବ ମରାମରି କାର୍ଯ୍ୟକ୍ରମ ଆରମ୍ଭ। ଟମାଟରଟା ଦେଇଦେବା। ଟିକେ ସଫ୍ଟ ହେଇଗଲେ ଗଲା ଆଳୁ ଦେଇଦେବା। ଖାଇବା ଆରମ୍ଭ ହେଇଗଲା। କେତେଟା ଟାଇମ୍ ହେଇଛି? 8ଟା ବାଜିବ। ଭୋକ ହେଲା ଆଉ ନୁହଁ।
ତ ଏଇଠି ଆମର ଖାଇବା ପିଇବା ସରିଥିଲା। ଆଦି ତାର ଖାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟ କରିବେ ସାଙ୍ଗମାନେ। ଆଉ ବହୁତ ଭଲ ଭଲ କମେଣ୍ଟ ମଧ୍ୟ ଦେବେ। ଆପଣମାନେ କମେଣ୍ଟ ଦେଉନାହାନ୍ତି, କମେଣ୍ଟ ମଧ୍ୟ ଦିଅନ୍ତୁ। ଭିଡ଼ିଓ ଟିକେ ଦେଖନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ମୋତେ ଆଗକୁ ନେଇକି ଯାଆନ୍ତୁ। ରଖୁଛି ସାଙ୍ଗମାନେ, ବାଏ ବାଏ।